ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। ମହାନଦୀର ଉପର ମୁଣ୍ଡରେ ବର୍ଷା କମୁଥିବାରୁ ମଙ୍ଗଳବାର ଦିନ ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଏବେ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଉରକେଲାରୁ ପୁରୀକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ 30 ତାରିଖରେ। ଆଜି ପୂର୍ଣ୍ଣ ଟ୍ରାଏଲ୍ ରନ୍ କରିବ ରାଜ୍ୟରେ ଗଡ଼ିବାକୁ ଥିବା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ଭୋର 5ଟାରୁ ଟ୍ରାଏଲ୍ ରନ୍ ଆରମ୍ଭ କରି ପ୍ରାୟ 6 ଘଣ୍ଟାରେ ରାଉରକେଲା ପହଞ୍ଚିବ ଏହି ଟ୍ରେନ୍। ପରେ ଅପରାହ୍ନ 2ଟା 10ରେ ରାଉରକେଲାରୁ ବାହାରି ପୁରୀରେ ପହଞ୍ଚିବ। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଏହି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବାକୁ ଯାଉଥିବା ବେଳେ ଏହି ରୁଟ୍ରେ ଯିବା ଆସିବା କରିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 10 ଆକ୍ରାନ୍ତ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କର ସଂଖ୍ୟା 193ରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି କଡ଼ାକଡ଼ି ହେବ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାରେ ଯୋଡ଼ି ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଏଣିକି ମୁଖ୍ୟମନ୍ତ୍ରୀ ଯେଉଁଆଡ଼େ ଯିବେ, ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଯିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ମୋଟ 26 ପଦବୀ ସୃଷ୍ଟି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିକଟରେ ଏକ ଚାକିରି ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସାରା ଓଡ଼ିଶାରେ ମୋଟ 20,000 ପଦବୀ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓଏସ୍ଇପିଏର ଅଫିସିଆଲ ୱେବସାଇଟ୍ www.osepa.odisha.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାହାରିଲା ଚାକିରି ଓଡ଼ିଶାରେ। ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ନିକଟରେ 300ରୁ ଅଧିକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଥିବା ବେଳେ ଆଜି ପୁଣି 900ରୁ ଅଧିକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ବିଜ୍ଞାନରେ ଯୁକ୍ତ 2 ପାସ୍ କରିଥିବା ସହିତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ 22 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥିତ ସମୁଦ୍ର ମଧ୍ୟରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମ୍ପ୍ରତି ଲଘୁଚାପଟି ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହା ଆଗାମୀ 2 ଦିନ ଯାଏଁ ସକ୍ରିୟ ରହିବା ସହିତ ଉତ୍ତର ଓଡ଼ିଶା ଦକ୍ଷିଣ ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଜାରି କରିଅଛି ସୂଚନା। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 2 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ବଜ୍ରପାତରୁ ରକ୍ଷା ପାଇଁ ଲୋକମାନଙ୍କୁ ସତର୍କ କରାଯାଇଛି। ତେବେ ବଜ୍ରପାତରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 20 ସେପ୍ଟେମ୍ବର ବୁଧବାର ଅପରାହ୍ନ ସୁଦ୍ଧା ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଠାଏ ଦୁଇ ଠାଏ ହେବ ବୋଲି ଜଣାପଡ଼ିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କେବଳ ଜନ୍ମ ପ୍ରମାଣପତ୍ର ଥିଲେ ଏବେ କରିପାରିବେ ସମସ୍ତ କାମ। ବିନା ଅଧିକ ଡକୁମେଣ୍ଟରେ ଏବେ ଆପଣ ଆପଣଙ୍କର ଜରୁରୀ କାଗଜ ଗୁଡ଼ିକ କରିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଦିଆଯାଇଥିବା ସୂଚନା ଆଧାରରେ ଜନ୍ମ ପ୍ରମାଣପତ୍ର ହେଉଛି ଏକମାତ୍ର ଡକୁମେଣ୍ଟ, ଯାହାକି ସମସ୍ତ କାର୍ଯ୍ୟରେ ପରିଚୟ ପତ୍ର ଭାବେ ବ୍ୟବହାର ହୋଇପାରିବ। ଯେପରିକି ଶିକ୍ଷାନୁଷ୍ଠାନରେ ନାମଲେଖାଠାରୁ ଆରମ୍ଭ କରି ଆଧାର ଅପଡ଼େଟ୍, ଭୋଟର ତାଲିକା ସଂଶୋଧନ, ଡ୍ରାଇଭିଂ ଲାଇସେନ୍ସ, ସେହିପରି ବିବାହ ପଞ୍ଜୀକରଣ ଏବଂ ସରକାରୀ ପାଇଁ ବାଧ୍ୟ ବ୍ୟବହାର କରାଯାଇପାରିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ମିଳିବ ଘରେ ମିଳିବ ଚକୋଲେଟ୍ ବକ୍ସ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଦ୍ୱାରା ଏକ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ ହୋଇଛି। ଦେଶର ସର୍ବବୃହତ ସର୍ବଜନୀନ କ୍ଷେତ୍ର ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ନେଇଥିବା ବ୍ୟକ୍ତି, ବିଶେଷ କରି ଖୁଚୁରା ଗ୍ରାହକଙ୍କର ଇଏମ୍ଆଇର ଠିକ୍ ସମୟରେ ଦେୟ ଦେବା ପାଇଁ ଏକ ନିଆରା ପଦକ୍ଷେପ ଆରମ୍ଭ କରିଛନ୍ତି। ବ୍ୟାଙ୍କ କହିଛି ଯେ ମାସିକ କିସ୍ତି ଦେୟରେ ଡିଫଲ୍ଟ ହୋଇଥିବା ସମ୍ଭାବ୍ୟ ଋଣଗ୍ରହୀତାଙ୍କୁ ବ୍ୟାଙ୍କ ଚକୋଲେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ତେବେ ଆପଣମାନେ ଋଣ ଦେବାରେ ଡିଫଲ୍ଟ ହେଲେ ଆପଣଙ୍କୁ ଚକୋଲେଟ୍ ବକ୍ସ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଉ ଦେବାକୁ ପଡ଼ିବନି ଟୋଲ୍ ଫି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଖାସ୍ କରି ଗାଡ଼ି ଚାଳକଙ୍କ ମିଳିଲା ଆଶ୍ୱସ୍ତି। ଏବେ ଆଉ ଟୋଲ୍ ଗେଟ୍ରେ ଅଟକିବନି ଆପଣଙ୍କର ଗାଡ଼ି। ହଁ ଆଜ୍ଞା, ଗାଡ଼ି ଚଲାଇବା ସମୟରେ ଏବେ ଆଉ କେଉଁଠି ଅଟକିବାକୁ ପଡ଼ିବନି। ଓଡ଼ିଶାରେ ଆଉ ଆଦାୟ ହେବନି ଟୋଲ୍ ଫି ବା ପରିବହନ ଶୁଳ୍କ। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା 35ଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ଏହି ଟୋଲ୍ ଗେଟ୍ ଗୁଡ଼ିକ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ହେଉଛି। ପରବର୍ତ୍ତୀ ଖବର, ପୁଣି 22 ତାରିଖରେ ଅଙ୍ଗନବାଡ଼ି ବନ୍ଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ନିଷ୍ପତ୍ତି ଅନୁସାରେ ଆସନ୍ତା 22 ତାରିଖରେ ସଂଘ ଅଧୀନ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱର ଯାଇ ପିଏମ୍ଜି ଛକରେ ଏକତ୍ରିତ ହେବେ। ତେବେ ସେଠାରେ ସରକାରଙ୍କ ନିକଟରେ ନିଜ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବେ। ଏହି ପରିପ୍ରେକ୍ଷୀରେ ସୋମବାର ନନ୍ଦପୁର ବ୍ଲକ ଅଙ୍ଗନବାଡ଼ି ସଂଘ ସମ୍ପାଦିକା ଗୌରୀରାଣୀ ଜେନାଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ସିଡିପିଓ ମିନତୀ ବାଳା ପଟ୍ଟନାୟକଙ୍କୁ ଭେଟି ଆସନ୍ତା 22ରେ ବ୍ଲକ ଅଧୀନରେ ଥିବା 230 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସହାୟିକା ମାସିକ ଛୁଟିରେ ରହିବେ ବୋଲି ଆବେଦନପତ୍ର ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଆଗାମୀ ବର୍ଷ ହେବାକୁ ଯାଉଥିବା ପରୀକ୍ଷା ଲାଗି ଏହାର ସମୟସୂଚୀ ଜାରି କରିଦେଇଛି। ଜେଇଇ ମେନ୍ 2024 ଦୁଇଟି ପର୍ଯ୍ୟାୟରେ ଆୟୋଜିତ କରାଯିବ। ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ ଫେବୃଆରୀ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 2024ରେ ଆୟୋଜିତ ହେବ। ସେହିପରି ସାରା ଦେଶରେ ମେଡ଼ିକାଲ କଲେଜରେ ସ୍ନାତକ କୋର୍ସ ଲାଗି ହେବାକୁ ଯାଉଥିବା ନିଟ୍ 2024 ପରୀକ୍ଷା 5 ମେରେ ଆୟୋଜିତ ହେବ। ତେବେ ଏନ୍ଟିଏର ପରୀକ୍ଷା କ୍ୟାଲେଣ୍ଡର ଅଫିସିଆଲ ୱେବସାଇଟ୍ www.nta.ac.inକୁ ଯାଇ ସିଧା ଲିଙ୍କରେ ଦେଖିପାରିବେ। ଏହି ସମୟସୂଚୀ ଅନୁଯାୟୀ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା 24 ଜାନୁଆରୀ ଠାରୁ 1 ଫେବୃଆରୀ 2024 ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା 1 ଏପ୍ରିଲ 2024ରୁ 15 ଏପ୍ରିଲ 2024 ପର୍ଯ୍ୟନ୍ତ ଆୟୋଜିତ ହେବ।
ସେହିପରି ସଂଯୁକ୍ତା ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 15ରୁ 31 ମେ 2024 ପର୍ଯ୍ୟନ୍ତ ଆୟୋଜିତ ହେବ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ସହାୟତା ଟଙ୍କା। କାଳିଆ ଯୋଜନାରେ ଆସିଲା ପୁଣି ବଡ଼ ଖବର। କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ଓ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାରେ ପ୍ରତି ସଫଳ ଋତୁ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଅର୍ଥ ଆକାରରେ ସହାୟତା ଯୋଗାଇ ଦିଆଯାଇଥାଏ ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୋମବାର କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କାଳିଆ ଯୋଜନାର କାର୍ଯ୍ୟକାରିତା ଓ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିବା ଅବସରରେ କହିଛନ୍ତି ଯେ, କୌଣସି ଯୋଗ୍ୟ ଚାଷୀ ଯେପରି କାଳିଆ ହିତାଧିକାରୀ ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଅଛି। ଏବେ ପ୍ରତି ସେଣ୍ଟର ପ୍ରତି ଜିଲ୍ଲାରେ ହେବ, ଯାହାଫଳରେ ଯୋଗ୍ୟ ଚାଷୀମାନେ ଏଠାକୁ ଆସି ପୁଣି କାଳିଆ ସହାୟତା ଟଙ୍କା ପାଇପାରିବେ। ତେବେ ସୂଚନା ରହୁଅଛି, କାଳିଆ ଯୋଜନାରେ ଏବେ ଆଜି କିମ୍ବା କାଲି ଭିତରେ କାଳିଆ ଯୋଜନାରେ ଟଙ୍କା ମିଳିବ। ତେବେ ପୂର୍ବ ବର୍ଷର ରେକର୍ଡ଼ ଅନୁଯାୟୀ ଆଜି ନୂଆଖାଇ ଦିନ କାଳିଆ ସହାୟତା ଟଙ୍କା ମୁଖ୍ୟମନ୍ତ୍ରୀ ବାଣ୍ଟି ପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଫେରିଛନ୍ତି ମଧ୍ୟ। ତେବେ ଆଜି ନୂଆଖାଇରେ କାଳିଆ ହିତାଧିକାରୀଙ୍କୁ ଟଙ୍କା ଦେବା ଲାଗି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ରହୁଅଛି। ଏହି ଟଙ୍କା ଡେବିଟ୍ ମାଧ୍ୟମରେ ଦିଆଯିବ। ଏଥିସହିତ ଖୁସି ଖବର ରହିଅଛି, କାଳିଆ ସେଣ୍ଟର ଖୋଲିବ ପ୍ରତି ଜିଲ୍ଲାରେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର ପୁଣି ବଡ଼ ଘୋଷଣା କଲେ ରାସନ କାର୍ଡ଼ଧାରୀଙ୍କ ପାଇଁ। ଏବେ ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ମିଳୁଅଛି, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ ମିଳୁଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ପୁଣି ପ୍ୟାକେଜ ମଧ୍ୟ ଘୋଷଣା କରିବା ଆରମ୍ଭ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଅଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଅଛି। ତେବେ ଡିସେମ୍ବର ମାସ 30 ତାରିଖ ଭିତରେ ରାସନ କାର୍ଡ଼ରେ ଆଧାର ଲିଙ୍କ କରାଇ ପାରିବେ, ଯାହା ସେପ୍ଟେମ୍ବର ମାସ 30 ତାରିଖ ଲାଷ୍ଟ ଡେଟ୍ ଥିଲା, ଏବେ ବଢ଼ି ଡିସେମ୍ବର 30 ତାରିଖ ହୋଇଅଛି। ତେବେ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରାଇ ପାରିବେ। ଏଥିସହିତ ଭ୍ୟାଲିଡ଼ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରାଇ ପାରିବେ। ସେହିପରି ରାସନର ମଧ୍ୟ କରେକ୍ସନଠୁ ଆରମ୍ଭ କରି ଆପଣମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ରହୁଛି ଖୁସି ଖବର। ତେବେ ନଭେମ୍ବରରୁ ଡିସେମ୍ବରର ପ୍ରଥମ ହପ୍ତାହ ମଧ୍ୟରେ କିଷାନ ଯୋଜନାରେ ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ ସେମାନଙ୍କର ଆଧାର ଭେରିଫାଏଡ଼୍ କରିବା ପାଇଁ କୁହାଯାଇଥିବା ବେଳେ, ଯେପରିକି ଏବେ ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଶୋ କରିବା ପାଇଁ କୁହାଯାଇଅଛି। ଲ୍ୟାଣ୍ଡ ରେକର୍ଡ଼ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ରେକର୍ଡ଼େଡ଼ କରିନାହାନ୍ତି, ସେମାନେ ଏବେ ରେକର୍ଡ଼େଡ଼ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।